ଜୈବିକ ଚାଷକୁ ଗୁରୁତ୍ୱ, ଦେଶୀ ବିହନକୁ ପ୍ରୋତ୍ସାହନ। କୋରାପୁଟ ବିହନ ମେଳାରେ ପ୍ରଦର୍ଶିତ ହେଲା ବିରଳ ବିହନ। ରାଜ୍ୟରେ ଏବେ ବିଭିନ୍ନ କମ୍ପାନୀର ହାଇବ୍ରିଡ୍ ବିହନ। କମ୍ ଖର୍ଚ୍ଚରେ କିପରି ଅଧିକ ଅମଳ ହେବ ସେ ନେଇ କରାଯାଉଛି ପ୍ରଭାବିତ, ଯାହାକୁ ଚାଷୀମାନେ ମଧ୍ୟ ଅଧିକ ଆଗ୍ରହ ଦେଖାଉଛନ୍ତି। ଏବେ ଏହାଦ୍ୱାରା ଜମି ଓ ମାଟିର ଉର୍ବରତା ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦେଶୀ ବିହନ ଓ ଜୈବିକ ଚାଷକୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ବିଶେଷ କରି କୋରାପୁଟ ଜିଲ୍ଲାରେ ବିଭିନ୍ନ ପ୍ରକାର ଧାନ ବିହନର ବିବିଧତା ଗଚ୍ଛିତ ରହିଛି। ଏହି ବିରଳ ବିହନକୁ ଲୋକଲୋଚନକୁ ଆଣିବାକୁ କୋରାପୁଟରେ ଆରମ୍ଭ ହୋଇଛି ବିହନ ମେଳା।
ମୋର 400ରୁ 450ରୁ ଅଧିକ ଭେରାଇଟି ଧରିକିରି ଆସିଛି ଏବଂ ମୋର ଏଠି ଶୋ କରିଛି। ଔଷଧୀୟ ଗୁଣ ସମ୍ପନ୍ନ ଚାଷ ଧାନ ଚାଷ କରୁଛି, ସେଇଟା ହେଉଛି black rice and red rice, ଯାହାଫଳରେ କି ଲୋକମାନଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ଆଣ୍ଡ ଯାହାକୁ ସୁଗାର ଥିବ ଏବଂ ରକ୍ତ ଶୂନ୍ୟତା ଥିବ, ଏ ଚାଉଳ ଗୁଡ଼ିକ ବ୍ୟବହାର କଲେ ସେମାନେ ଉପକୃତ ହୋଇପାରିବେ।
ଦିନକୁ ଦିନ ଆମର ଯେଉଁ ପୁରୁଣା ବିହନ ମାନେ ସବୁ ଆମର ଯେଉଁ ଲୋପ ପାଇଯାଉଛି, ଏ ବିହନମାନଙ୍କର ପୁନରୁଦ୍ଧାର କରିବା ଏବଂ ଏ ଯେଉଁ ବିହନର ପ୍ରଚାର ପ୍ରସାର କରି ଆମେ ପୁନର୍ବାର ଆମେ ଯେଉଁ ହରେଇ ବସିଥିବା ବିହନକୁ ଆଣି ଚାଷବାସ କରିବା ହେଲା ଆମର ଏ ଯେଉଁ ମେଳାର ମୁଖ୍ୟ ଲକ୍ଷ୍ୟ।
ବରିଗୁମା, କୋଟପାଡ଼, ଜୟପୁର ସେ ଯେଉଁ ଗୋଟେ ଜୋନ୍ରେ ଅଛି। ଆମେ ବର୍ତ୍ତମାନ କଳା ଜିରା, ବ୍ଲାକ୍ ରାଇସ୍ ଆଉ ଆପଣଙ୍କର ରେଡ଼୍ ରାଇସ୍, ତା ସାଙ୍ଗରେ ମାନେ ଦେଶୀ ବିହନର ଯେମିତି ଆମେ କହୁଛେ ମାଛଗଣ୍ଡା, ଏସବୁ ବିହନକୁ ନେଇକି ଆକୁ ଆମେ ମଲ୍ଟିପ୍ଲିକେସନ୍ କରାହେଇଛି। ବର୍ତ୍ତମାନ ଏଇଟା ସିଡ୍ସ ଚାଷୀଙ୍କ ପାଖରେ ସଫିସିଏଣ୍ଟ ପହଞ୍ଚିଲାଣି।
ସେ କଳା ଜିରା ହେଉ କିମ୍ବା କଳା ଧାନ, ଏଗୁଡ଼ିକୁ ପୁଣି ଲୋକଲୋଚନକୁ ଆଣିବାକୁ ପ୍ରୟାସ ଆରମ୍ଭ ହୋଇଛି। 450 ପ୍ରକାର ଧାନ ବିହନ ସାଇତି ରଖିଛନ୍ତି ଚାଷୀ ଶଙ୍କର ପଟ୍ଟନାୟକ। ଖାଲି ଶଙ୍କର ନୁହନ୍ତି, ଅନେକ ଚାଷୀଙ୍କ ନିକଟରେ ରହିଛି ପୁରୁଣା ଓ ଦେଶୀ ବିହନ। ଜିଲ୍ଲାର ବହୁ ଚାଷୀଙ୍କଠାରୁ ଏହି ବିରଳ ବିହନ ସଂଗ୍ରହ କରି ଅଧିକ ପ୍ରୋତ୍ସାହନ ଦେବାକୁ ରାଜ୍ୟ ସରକାର ଯୋଜନା କରିଥିବା କହିଛନ୍ତି ବିହନ ନିଗମ ଅଧ୍ୟକ୍ଷ।
ଜମି ଆମର, ବିହନ ମଧ୍ୟ ଆମର। ବର୍ତ୍ତମାନ ବିଭିନ୍ନ ପ୍ରକାର ଯେଉଁ ବିହନ ସବୁ ହାଇବ୍ରିଡ଼ ବିହନ ଆସିବା ଦ୍ୱାରା ଜମି ନଷ୍ଟ ହେଉଛି ଏବଂ ଚାଷୀ ଦିଗହରା ହେଉଛି। ସେ କ୍ଷେତ୍ରରେ ପ୍ରାଧାନ୍ୟ ଦେବା ସହିତ ଜୈବିକ କ୍ଷେତ୍ରରେ ଯେଉଁ ଚାଷ କଲେ କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲା ଜୈବିକ ଚାଷ ଯଦି କରନ୍ତି, ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ମାର୍ଗଦର୍ଶନ ଦେବ।
ଚାଷୀ ଭାଇମାନେ ଅନେକ ପ୍ରେରଣା ପାଉଛନ୍ତି ଏବଂ ଯେଉଁମାନେ ବିହନ ମେଳାରେ ଯୋଗ ଦେଉଛନ୍ତି, ଯେଉଁ ଷ୍ଟଲ୍ ମାନ ହେଇଛି ବିଭିନ୍ନ ଅନୁଷ୍ଠାନ ତରଫରୁ ଏବଂ ବିଭିନ୍ନ କମ୍ପାନୀ ତରଫରୁ ଆସିଛନ୍ତି, ସେମାନେ ମଧ୍ୟ ନିଜର ବିଭିନ୍ନ ପ୍ରକାର ବିହନ ପ୍ରଦର୍ଶିତ କରୁଛନ୍ତି। ଏବଂ କୋରାପୁଟ ଜିଲ୍ଲାରେ ବିଶେଷ କରି ଯେଉଁ ବିହନ ଗୁଡ଼ିକ ବିଭିନ୍ନ ଅଞ୍ଚଳ ଭିତ୍ତିରେ ଯେଉଁ ବିହନ ଗୁଡ଼ିକ ଅମଳ ହେଉଛି, ସେଗୁଡ଼ିକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଉଛି।
ଆଗାମୀ ଦିନରେ ଏହି ବିରଳ ପ୍ରଜାତିର ବିହନକୁ ଜାତୀୟ ସ୍ତରରେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରାଯିବ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।